You.
ଯଦି ଆପଣ ବି ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆସୁଛି ସରକାରଙ୍କ ତରଫରୁ ବଡ଼ ଖୁସି ଖବର। ଆପଣ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଆପଣ ଫୋର୍ ହ୍ୱିଲର୍ ନେବା ପାଇଁ ଚାହୁଁଥିଲେ, ଜାଣି ରଖନ୍ତୁ, ଆସୁଛି ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏନେଇ ସରକାର ତରଫରୁ ଜାରି ହେଲା କିଛି ନୂଆ ସୂଚନା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ତଥା ରାଜ୍ୟ ସରକାର ରାସ୍ତାରୁ ପେଟ୍ରୋଲ ଡିଜେଲ ଗାଡ଼ି ହଟାଇବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅନେକ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ରିହାତି ମଧ୍ୟ ଦେଉଛନ୍ତି। ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ସରକାରୀ ଚାକିରିଆମାନଙ୍କୁ ଅଗ୍ରିମ ମିଳିବ। ସରକାର ଏହି ଟଙ୍କା ବିନା ସୁଧରେ ଦେବେ ବୋଲି କହିଛନ୍ତି। ଇଲେକ୍ଟ୍ରିକ୍ କାର୍ କିମ୍ବା ଦୁଇ ଚକିଆ କିଣିବାକୁ ସରକାର ଅଗ୍ରିମ ଦେବାକୁ ଘୋଷଣା କରିଛନ୍ତି। ଏହି ଅଗ୍ରିମ ପାଇଁ ସରକାର କିଛି ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ଏହି ସୀମା ଅନୁଯାୟୀ ଗ୍ରୁପ୍ ଏ ବା ଗ୍ରୁପ୍ ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ କାର୍ ପାଇଁ ଆଡ଼ଭାନ୍ସ ମିଳିବ। ତେବେ କାର୍ ଦାମର 75% ବା ସର୍ବାଧିକ 15 ଲକ୍ଷ ଆଡ଼ଭାନ୍ସ ମିଳିବ। ସେହିଭଳି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇ ଚକିଆ କିଣିବାକୁ ଆଡ଼ଭାନ୍ସ ମିଳିବ। ଏହି ବର୍ଗର କର୍ମଚାରୀମାନଙ୍କ ପାଇଁ ଗାଡ଼ି ମୂଲ୍ୟର 75% ବା ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ଅଗ୍ରିମ ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ଜଣେ କର୍ମଚାରୀଙ୍କୁ କେବଳ ଗୋଟିଏ ଗାଡ଼ି ପାଇଁ ଅଗ୍ରିମ ମିଳିବ।